ଆହୁରି ଶକ୍ତି ସମ୍ପନ୍ନ ହେଇ ଉଠୁ, ଶକ୍ତିଶାଳୀ ହେଇ ଉଠୁ। ପ୍ରଭୁଙ୍କର କାମ ଯେମିତି କରିବାରେ ଏହି ଅପୂର୍ବ ସୁଯୋଗ ଆପଣମାନେ ଦିଅନ୍ତୁ।
କୋଉଠି? ଏ ସାଇକେଲ ପତ୍ର ଦେଇ ପଳେଇବି।
ଜୟ ଗୁରୁ।
ବର୍ତ୍ତମାନ ଆମର ମାତୃ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି।
ମୁଁ ସାଇକେଲ ଦେଇ ପଳେଇ ଏଇ ସାଇକେଲ ଏଇଠି ଥାଉ।
ସବୁ ମା ଓ ଭଉଣୀମାନେ ଏଇଠି ଯୋଉଠି ଆମର ସତ୍ସଙ୍ଗ ଅନୁଷ୍ଠିତ ହେଉଥିଲା, ସେଇଠାକୁ ସମସ୍ତେ ଚାଲି ଆସନ୍ତୁ।
ମୁଁ ସାଇକେଲ ପତ୍ର କୋଉଠି? ଭିତରକୁ ଭିତରକୁ ନା ଏ ଭିତରକୁ ନିଅନ୍ତିନି ବା।
ସୁଶ୍ରୀ ବଳ ମା ଶୀଘ୍ର ଆସନ୍ତୁ, ଆପଣ ଏଠି ପ୍ରାର୍ଥନା କରିବେ ଆଉ ଭଜନ କରିବେ।
ଆଉ ରଖ।
ଆଉ ଯୋଉ ମା ମାନେ ଏଥିରେ ଭାଗ ନେବାକୁ ଚାହୁଁଛନ୍ତି, ଆପଣମାନେ ଶୀଘ୍ର ଆସି ସତ୍ସଙ୍ଗ ପାଖରେ ଅନୁଷ୍ଠିତ ଉପସ୍ଥିତ ହୁଅନ୍ତୁ। ସମସ୍ତେ ମିଶି ଆମେ ଖୁବ୍ ଶୀଘ୍ର ମାତୃ ସମ୍ମିଳନୀର ଆରମ୍ଭ କରିବା।
ଏ ମୋର ଲାଗିଲା ତାର ଫାଙ୍କା ଅଛି, ମୋର ଲାଗିଲା ଏଇ ଯୋଉ କଣ ବ୍ଲାକ୍ ସେଇଭଳିଆ।
ପଣ୍ଡା, କେଶବ ପଣ୍ଡା ଭାଇ ଟିକେ ଶୀଘ୍ର ଆସନ୍ତୁ, ଆମକୁ ମୃଦଙ୍ଗରେ ଟିକେ ସାହାଯ୍ୟ କରିବେ। ଏଇ ମାତୃ ସମ୍ମିଳନୀ ଏଇଠାରେ ଅନୁଷ୍ଠିତ ହେଉଛି। ଆଉ କୋଉଠି ଅଛନ୍ତି, ଟିକେ ଶୀଘ୍ର ଆସିକି ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଇଆଡ଼େ ଇଆଡ଼େ ମା, ଏଇ ଇଆଡ଼େ ଇଆଡ଼େ ପତ୍ର ଆଣୁ ଦେଇ ତଳକୁ ପକେଇଦେବି।
ନା ନା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କରିଛି ନା, ସେଇଟା ଭିଡ଼ିଓ କରି ଛାଡ଼ିବି, ଅପଲୋଡ଼ କରିକି।
ମୋ ଆଡ଼ିକି ରଖିଦେ।
ନା, ମୁଁ ସାରିଆଡ଼େ ଉଠଉଛି। ସ୍ୱାସ୍ଥ୍ୟ ଶିବିର। କାଉଣ୍ଟର। ଖାଇଲୁ ନା?
ହଁ, ଖାଇଛି।
ଖାଇସାରିଲୁଣି? କେତେ ଲୋକ ବସି ଖାଉଛନ୍ତି ଏ।
ଏ ଦେଖୁନ, ହାଇଟି ଆସୁନ, ଖାଇଦବ। ହାଇଟି ଠିଆ ହେଇକି ବସିକି ଖାଇବ ନା ଯ।
ହାଇଟ୍।
ରୁହ, ସେଇଠି ରଖ, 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 ସେଇଠି ରଖ।
ମୁଁ ଟିକେ ଭିଡ଼ିଓଟା କରିଦିଏ, 4-5।
କେଶବ କୋଉଠି ଅଛ? ଶୀଘ୍ର ଆସି ଏଠାରେ ଉପସ୍ଥିତ ହୁଅ।
ନେଇଯିବୁ, କାନ ନେଇଯିବୁ, ଶୁଣିପାରୁଛି, ସେଟା ନେଇଯିବୁ।
ହଁ, ଆସିଲେ କାହିଁ ମୁଁ ତାକୁ ଦେଖିତେ ପାରୁନି, ମୁଁ।
ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ, ଦୟା କର ନାଥ ମେରେ ଚିତ ଚରଣ ଲାଗେ। ଜନମ ଜନମ ରହି ଭୁଲ ମେ ନାଇଁ ପାୟା ଭେଟା, କାର କରମ କେ ଦାଲ ମେ ରହି ଭୋଗ।
ଗୋଟେ ପିଲା ଅଛି, ଏତେ ଫୋନ୍ କରୁଛୁ, ଫୋନ୍ଟା ତୁ ଉଠେଇବନି।
ନା, ଶୁଣୁ, କାଲି ଆମେ ଜୋରନ୍ଦା କପିଳାସ ଗନୁ ନା, ମୋ ଶୁଣୁ, ତମର ପାଦ ଯାହା ହେଇକି ଅବସ୍ଥା ହେଇ ଆମେ
କେତେ ବଡ଼ ଏଠି ପ୍ରୋଗ୍ରାମ ହେଲା, ପଇସା କେତେ ସବୁ ଜିନିଷ ଲୁଗାପଟା ସବୁ କେତେ ବାଣ୍ଟି ନେଇଗଲେ। ତତେ ଏତେ କରା କହିଥିଲି ମୁଁ, ତୁ ଆସିବୁ, ତୋ ନାଁଟା ତ ହେବା ଦରକାର। ଯିବ, ଅଡ଼ିଓ କରିକି ରଖିଲେ ପୁଣି ଉପରକୁ ପଠାଯିବ।
ସଇଲାଣି ନା?
ଆଉ କାମ ସଇଲା ନା? ଆଉ କେତେ ମୁଁ କହିଲି ଆଇନ ଅବଶ୍ୟ ତା ନାଁଟା ତ ହବ, ଆଉ ଯାହା ହଉନ ବାଳ।
ସେ କଣ, ସେ ଛାଡ଼।
ନା, ଶୁଣୁ, ଆମର 11 ତାରିଖ କଲ୍, କୁଆଡ଼ିକି ଯିବୁନି କହିଦେନି। ଆଉ ଆଜି ଯିବୁ ନା ଭଜନକୁ? ହଁ, ବାସ୍, ତୁ ରହ ଏଠି, ଖାଇ ପିଇକି ଆରାମ। କେତେ ଜିନିଷ ସବୁ ଖାଇବା ପିଇ ହେଲା ସକାଳ ପହରୁ ଭଜନ ଆଇଥିଲେ, ଭୁବନେଶ୍ୱରରୁ ଆଇଥିଲେ ସବୁ କଳାକାର, ତା ସବୁ ମାନେ ଅଡ଼ିଓ କରି ନେଲେ, ଯିଏ ଯେମିତି ଗାଇଲେ ଆମେ ଯେତେବେଳେ।
ତାପରେ ମୋ କଣ୍ଠଟା ପଡ଼ିଯାଇଛି ଟିକେ।
ଯାହା ମୁଁ ତ ତୋତେ ଭାବିଥିଲି, ମୁଁ ଆମ ରାଜନଟା ଆଇନେ ଯାହା ଗୋଟେ ଭଜନ ସେ ଗାଇବ କିନ୍ତୁ ଭଲ ହବ, ମୁଁ ଜାଣିଛି। ଫୋନ୍ କରି କରି କମ୍ ଫୋନ୍ କଲି ନା?
ନା, ଫୋନ୍ କରିଥିଲ ଯେ ମୁଁ ଆସି ଶୋଇ ପଡ଼ିଥିଲି।
ଖାଲି ଫୋନ୍ ରାତିରେ କାଲି 2 ଥର କଲି, ପୁଣି ସକାଳୁ 2-3 ଥର କଲିଣି, ସୁଜ ଫୋନ୍ ରିଙ୍ଗ କଟି ଯାଉଛି। ଆଉ
ମେଲୋଡ଼ି ହବା କଥା କାଇଁ? ଯୋଉ ବାହାରୁ ଆସି ଯୋଉ ଗାଇ, ମେଲୋଡ଼ି ହବା କଥା।
ସେ ବା ହାତୀ ହବ।
କୋଉଠି?
ଅମରିଆର।
ନା, ଆମେ ସିନା ମେଲୋଡ଼ି କରିବା, ତମେ କହୁଥିଲ ନା ସତ୍ସଙ୍ଗର ବାହାରୁ ଆସି।
ସରିଗଲା ବାହାଘର, ଏଟା ଫାଷ୍ଟ ହେଇଗଲା।
ସଇଲାଣି?
ହଁ, ଏଟା 10:30ରୁ ନା 8ଟାରୁ ଆରମ୍ଭ ହେଲା, 8ରୁ 10ଟା, 2 ଘଣ୍ଟା ପୁରା।
ଆଉ ସେଇଟା ତ ମୁଁ ଦେଖୁନି।
ଆଉ ସେଇଟା ତ ରହିଲ ରହିଲ। ଆଉ ଏଇଟା ନାଚ ହବ ବର୍ତ୍ତମାନ, ନାଚ ପ୍ରୋଗ୍ରାମ।
ନାଚ ପ୍ରୋଗ୍ରାମ ହବ?
ହଁ, ଛୁଆ ସବୁ ନାଚିବେ, ଛୋଟିଆ ଝିଅ ସବୁ। କମ୍ ଅଛି ନା ଏଟା ତାଙ୍କ ପାଇଁ ନାଚ ବାଲା ଆଇଛନ୍ତି, ଓଡ଼ିଆ ସବୁ ଆଇଛନ୍ତି। ସେ ଯିଏ ଭଲ ନାଚିବ ତାଙ୍କୁ ସେଠି ନେଇ ଫଟୋ ଉଠେଇ ନେଇଯିବେ, ସେଠି ସବୁ ଦେବେ। ହେଉଛି ଏତାର ତାଙ୍କୁ ଦେଖିବେ, ସେଠି ସାର୍ ଅଛନ୍ତି, କିଏ ଭଲ ନାଚିଛି କ'ଣ ହେଇଛି, ତାଙ୍କୁ ଡକେଇବେ ସେଠି। ସେଇ ଦଳକୁ ଦେବେ। ସେଇ ବା ତତେ ସେଇଥିପାଇଁ କହିଥିଲି ମୁଁ, ଗୀତଟା ତାର ଯଦି ଭଲ ହବ ମୁଁ ତାକୁ ଦେଇଦେମି। ଅବଶ୍ୟ ତ ପଳେଇଯିବ ଉପରକୁ, ସେଣ୍ଟରକୁ ପଳେଇ ସେ ଡାକିବେ ତାକୁ। ଏଇଆ ଆମର କଥା ଥିଲା ତ। କଣ ମୁଁ ତୋତେ କହିଥିଲି ସେଦିନ ରାତିରେ, ତୋତେ କହିଲି ଏଇଭଳିଆ ହବ।
ଏଟା ଭୋଜଟା ବଡ଼।